ହେ ପ୍ରଭୁ, କି ଯୋଗ ହେଲା! ପୋଲିସକୁ ଗୋଡ଼ାଇଲା ପୋଲିସ। ରାସ୍ତାରେ ଚାହିଁଥିଲେ ସମସ୍ତେ, ପୋଲିସ କହୁଥିଲା ପୋଲିସକୁ ଧର। ଗଞ୍ଜେଇ କାରବାର କରି ପୋଲିସକୁ ମାଡ଼ି ବସିଲା ପୋଲିସ। ଧର ଧର, ପୋଲିସକୁ ଧର। ପୋଲିସ ଧାଉଁଥିବା ବେଳେ କିଛି ପୋଲିସ ପୋଲିସକୁ ଗୋଡ଼ାଇ ଚାଲିଥିଲେ। ଲୋକେ ଏହି ଦୃଶ୍ୟ ଦେଖି କାବା ହୋଇଗଲେ। ପୋଲିସ ଚୋର ପଛରେ ଗୋଡ଼ାଇବା ସମସ୍ତେ ଦେଖିଛନ୍ତି, ହେଲେ ପୋଲିସ କେବେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ଧରିବା ଲୋକେ ଦେଖିନଥିଲେ। ପୋଲିସ ଓ ପୋଲିସ ମଧ୍ୟରେ ଲୁଚକାଳି ଖେଳରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଶେଷରେ ପୋଲିସ ବାନ୍ଧିଲା ତିନି ଆଇଆରବି ଯବାନଙ୍କୁ। ଆଉ ଏମାନେ ଯେଉଁ କାଣ୍ଡ ଭିଆଇଥିଲେ, ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ।
ସବ୍ ଇନ୍ସପେକ୍ଟର ମହେନ୍ଦ୍ର ବେହେରା ଥିଲେ। ତାଙ୍କୁ ସୂଚନା ମିଳିଲା ଯେ ଆଇଆରବି ବ୍ୟାରେଜ, ଯେଉଁଟାକି ମନମୁଣ୍ଡା ଥାନା ଉପରେ, ସେଠି କିଛି ଯବାନମାନେ ଗଞ୍ଜେଇ ରଖିଛନ୍ତି ତାଙ୍କର ପର୍ସନାଲ ପୋଜିସନ୍। ତ ସାଙ୍ଗେ ସାଙ୍ଗେ ରେଡ୍ କରାହେଲା ଆଉ ତାଙ୍କଠାରୁ ଟୋଟାଲ 15 କିଲୋ ଗଞ୍ଜେଇ ସିଜ୍ ହେଇଛି ତିନିଟା ଯବାନମାନଙ୍କ ଠାରୁ। ତାଙ୍କୁ ଆଜି ଫରୱାର୍ଡ଼ ବି କରାଯାଉଛି ଆଉ ତା ସହିତ ଯେଉଁ ଆଇଆରବି ପ୍ଲାଟୁନ୍ ଆମର ଅଛି ସେଇଠି, ତାକୁ ବି ଆମେ ରୋଟେସନ୍ କରୁଛୁ ସେଇଠି।
ସାର୍, ଏମାନେ ଗଞ୍ଜେଇ ଆଣିକି ରଖିଥିଲେ, ମାନେ ଚାଲାଣ କରୁଥିଲେ ନା ବେପାର କରୁଥିଲେ ନା କେମିତି ହିସାବରେ ସେମାନେ ଗଞ୍ଜେଇ ରଖିଥିଲେ ଯାହା?
ଆମକୁ ଯାହା ସୂଚନା ମିଳିଲା, ସେମାନେ ଗଞ୍ଜେଇ ରଖିଛନ୍ତି। ଏବେ ଯାହା ମୋର ଅଛି କି ଚାଲାଣ ତ କରୁନଥିଲେ, but illegal possession of ଗଞ୍ଜେଇ is a crime.
ଚାଲାଣ ଯଦି କରୁନଥିଲେ, କେଉଁ କାରଣରୁ ସେମାନେ ଗଞ୍ଜେଇ ଆଣିକି ଗଚ୍ଛିତ କରି ରଖିଥିଲେ ନିଜ ବ୍ୟାରେକରେ ପୁଣି?
ସେଇଟା ଆମକୁ ଟିକେ ଆଉ ତାଙ୍କୁ ପଚରାଉଚରା ଚାଲିଛି, ସେଥିରେ ଜଣାପଡ଼ିବ।
ତ ଏଥିରେ ଆଉ କିଏ ସମ୍ପୃକ୍ତି ଅଛି ନା ଏଇ ତିନି ଜଣଙ୍କୁ ଧରାଯାଇଛି?
ଏବେ ତ ଏଇ ତିନି ଜଣଙ୍କୁ ଧରା ହେଇଛି ଆଉ ତା ଅଗେନଷ୍ଟ ଯାହା ମିନ୍ସ ଇନଭେଷ୍ଟିଗେସନ୍ ଚାଲିଛି, ସେଥିରେ ଆଉ ଜଣାପଡ଼ିବ।
ସାର୍, ଥାନା ପରିସରରେ ଯେହେତୁ ବ୍ୟାରେକଟା ରହିଛି, କିଭଳି ଭାବରେ ଥାନାର କୌଣସି କର୍ମଚାରୀ କିମ୍ବା ଥାନା ଅଧିକାରୀ ଏପର୍ଯ୍ୟନ୍ତ ମାନେ ଜାଣିପାରିଲେ ନାହିଁ ଘଟଣା?
ଏବେ ଏତେ ସ୍ମଲ୍ କ୍ୱାଣ୍ଟିଟି ଅଫ୍ ଗଞ୍ଜେଇ କିଏ ବି ନିଜେ ନେଇକି ଆସିପାରିବ। It is not a very big quantity. ତ ମୁଁ ଏପର୍ଯ୍ୟନ୍ତ ତ ଥାନାରେ ଯାହା ଆମକୁ ଜଣାପଡ଼ିଛି, ଥାନାରେ କିଏ ସଂଯୁକ୍ତ ନାହିଁ, କିନ୍ତୁ ବି ଆମର ଇଣ୍ଟରନାଲ ଏନକ୍ୱାରି ସେଥିରେ ଚାଲିଛି।
ବିଗତ ଦିନମାନଙ୍କରେ ସାର୍, ବୌଦ୍ଧରେ ପୋଲିସ କର୍ମଚାରୀମାନେ ଗଞ୍ଜେଇରେ ସମ୍ପୃକ୍ତ, ବହୁ କର୍ମଚାରୀ ସସ୍ପେଣ୍ଡ ହେଇଛନ୍ତି ଏବଂ ଗିରଫ ମଧ୍ୟ ହୋଇଛନ୍ତି। ତ ପୁଣି ଥରେ ସେଇ ଜିନିଷ ଆଉ ଥରେ ଆରମ୍ଭ ହେବାକୁ ଲାଗିଲାଣି କି?
ଆପଣ ଯଦି ଦେଖିବେ ତ it is a good step actually. I mean, ଆଜି ପର୍ଯ୍ୟନ୍ତ ଆପଣମାନେ ମିନ୍ସ ମିଡ଼ିଆ ବହୁତ ଏଲିଗେସନ୍ କରୁଛି ବହୁତ ପୁଲିସ ଏଗେନଷ୍ଟ ଯେ ବହୁତ ପୁଲିସର ଲୋକମାନେ ଅଛନ୍ତି ଆଉ କିଛି ଆକ୍ସନ୍ ନିଆ ହେଉନି। ତ I think small କ୍ୱାଣ୍ଟିଟିରେ ବି ଗଞ୍ଜେଇ ଧରା ପଡ଼ିବା ଆଉ ତା ସେଥିରେ ଫରୱାର୍ଡ଼ ହେବାଟା, ଏଇଟା ଗୋଟେ step in the right direction ଅଛି। ଆଉ ଆପଣମାନେ ଏଇଟା ଦେଖିବେ ତ ଏଇଟା ଆଉ ଗୋଟେ ଆମ ପାଇଁ ଗୋଟେ ବହୁତ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି to improve our image that even the police personnels are not beyond law. କାନୁନ ଆଉ ଆଇନ ସମସ୍ତଙ୍କ ପାଇଁ ସମାନ ଅଛି।
ଠିକ୍ ଅଛି।
ସାଧାରଣ ଲୋକେ ଗଞ୍ଜେଇ ଚାଷ କରୁଥିଲେ, ଏହା ଆଇନ ଅନୁଯାୟୀ ଅପରାଧ। ହେଲେ ଆଇନକୁ ବୁଝି, ଆଇନକୁ ଜାଣି ବାବୁ କରୁଥିଲେ ଗଞ୍ଜେଇ ଚାଷ। ହଁ ଆଜ୍ଞା, ଆପଣ ଚମକି ପଡ଼ିଲେ ନା? ପୋଲିସ ବାବୁଙ୍କ ଗଞ୍ଜେଇ କାରବାର ଏବେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଶେଷରେ ପୋଲିସ ତିନି ଯବାନଙ୍କୁ ଗିରଫ କରିଛି। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ସବୁବେଳେ ଚର୍ଚ୍ଚାରେ ରହିଆସିଛି ଗଞ୍ଜେଇ କାରବାରକୁ ନେଇ। କେତେବେଳେ ଗଞ୍ଜେଇ ମାଫିଆଙ୍କ ସହିତ ମିଶି ଚୋରା ଚାଲାଣ କରୁଥିବା, କେତେବେଳେ ନିଜେ ପୋଲିସ ଏହି ଚୋରା ଗଞ୍ଜେଇ କାରବାରରେ ସମ୍ପୃକ୍ତ ରହୁଥିବା ନଜରକୁ ଆସୁଛି। କେତେବେଳେ ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ହେଉଥିବା ଭିଡିଓ ଭାଇରାଲ ହୋଇଥିଲା। ଗଞ୍ଜେଇ ରଖିବା ଅଭିଯୋଗରେ ପୋଲିସକୁ ବାନ୍ଧିଛି ପୋଲିସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନାରେ ଦେଖିବାକୁ ମିଳିଛି ଏପରି ଘଟଣା। ପୋଲିସ ବାରାକରେ ଗଞ୍ଜେଇ ରଖିଥିଲେ ଆଇଆରବି ଯବାନ। ଏହି ଯବାନମାନେ ମନମୁଣ୍ଡା ଥାନାରେ ହିଁ କାର୍ଯ୍ୟରତ ଥିଲେ। ବାରାକରେ ଗଞ୍ଜେଇ ରଖିଥିବା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଜାଣିବା ପରେ ଥାନାକୁ ଆସି ବାରାକରୁ ଗଞ୍ଜେଇ ଜବତ କରିଛି ମନମୁଣ୍ଡା ପୋଲିସ। ତେବେ ଗଞ୍ଜେଇର ପରିମାଣ 15 କେଜି 930 ଗ୍ରାମ ଜବତ କରିଛି ମନମୁଣ୍ଡା ପୋଲିସ। ଏହି ଘଟଣାରେ ଆଇଆରବି ପୋଲିସର କୁଣାଲ ସିଂ, ତ୍ରିଲୋଚନ ରଣା, ନିର୍ଲମ ବର୍ଲାଙ୍କୁ ଗିରଫ ମଧ୍ୟ ପୋଲିସ କରିଥିବା ସୂଚନା ମିଳିଛି। କେସ୍ ନମ୍ବର 119/25 ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ମନମୁଣ୍ଡା ପୋଲିସ। ତେବେ ପୋଲିସ ଯଦି ଗଞ୍ଜେଇ କାରବାର କରିବ, ତେବେ ସମାଜ କେଉଁ ଆଡ଼କୁ ଯାଇ କେଉଁଠି ପହଞ୍ଚିବ, ତାହା ଏବେ ସାଧାରଣରେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।